ଭାବରେ ଏଇ ଯେଉଁ ପ୍ରସ୍ତାବଟି ପୂର୍ବରୁ ମଧ୍ୟ ଦିଆଯାଇଥିଲା, କିନ୍ତୁ ଯାହାକି ସମର୍ଥନ ଭାବରୁ ହେଇପାରିନଥିଲା। ପୁଣି ଥରେ ସେଇ ସଂରକ୍ଷଣ ପ୍ରକ୍ରିୟାକୁ ଯାହାକି ସାମ୍ନାକୁ ଅଣାଯାଇଛି, ଆଗତ କରାଯାଇଛି। ତେବେ ଯଦି ଏହାକୁ ଗୃହୀତ କରାଯାଏ ବା ଗ୍ରହଣ କରାଯାଏ, ନିଶ୍ଚିତ ଭାବରେ ବିଧାନସଭାରେ ଏବଂ ସଂସଦ ଭବନରେ ମହିଳାଙ୍କ ସଂଖ୍ୟା ଅଧେରୁ ଅଧିକ ରହିବ। ତ ମ୍ୟାଡ଼ାମ ଅଛନ୍ତି ଆମ ସହିତ। ତ ମ୍ୟାଡ଼ାମ, ଆମେ ମଧ୍ୟ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଯେଉଁଭଳି ଭାବରେ ପ୍ରସ୍ତାବ ଆଗତ ହେଇଛି ଯେ ମହିଳାଙ୍କ ସଂଖ୍ୟା ବା ମହିଳାମାନେ ବର୍ତ୍ତମାନ ନେତ୍ରୀ ହେବେ, ଆପଣ ମଧ୍ୟ ରାଜନୀତି କରୁଛନ୍ତି, ଜଣେ ଲେଖିକା, ସମାଜସେବୀ ଏବଂ ଆପଣ ଯାହାକି ସକ୍ରିୟ ମଧ୍ୟ ଅଛନ୍ତି, ତେବେ ଆପଣ କ'ଣ କହିବେ? ଆପଣ ଏହା ଉପରେ ଆପଣଙ୍କର କ'ଣ ମତାମତ ରହିବ?
ଦେଖନ୍ତୁ, ଏଇଟା ଆମର ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବହୁତ ଗୋଟେ ଐତିହାସିକ ନିଷ୍ପତ୍ତି। ନୂଆ ସଂସଦ ଭବନ ଆଜି ପ୍ରବେଶ କରିଛନ୍ତି ଗଣେଶ ଚତୁର୍ଥୀରେ ଏବଂ ଏଥିରେ ସେ ମହିଳାମାନଙ୍କୁ ଭାରତବର୍ଷର ଅଗ୍ରାଧିକାର ଦେଇଛନ୍ତି। ତାଙ୍କର ମାନସିକତା ଏଥିରୁ ଜଣାପଡ଼ୁଛି କି ସେ କେତେ ସମ୍ମାନ ଦିଅନ୍ତି ନାରୀମାନଙ୍କୁ। ଏବଂ ଏ କ୍ୟାବିନେଟ୍ ମୋହର ମିଳିଲା ପରେ ଆଜି ପେଶ ହେଇଛି, ମହିଳା ସଂରକ୍ଷଣ 33% ପାଇଁ ବିଲ୍ଟି ପେଶ କରାଯାଇଛି ଏବଂ ଆଶା କରାଯାଉଛି ଏହାକୁ ସମସ୍ତେ ସମର୍ଥନ କରିବେ, କାହିଁକିନା ବାଜପେୟୀ ମହିଳା ସଂରକ୍ଷଣ ବିଲ୍ ଆଣିଥିଲେ, ତାପରେ କଂଗ୍ରେସର ସୋନିଆ ଗାନ୍ଧୀ ମଧ୍ୟ ଏହାକୁ ସମର୍ଥନ ଦେଇଥିଲେ, ଆଣିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସମର୍ଥନ ଅଭାବରୁ ଏ ବିଲ୍ଟି ପଡ଼ି ରହିଥିଲା। ଦୀର୍ଘ 27 ବର୍ଷ ପରେ ପୁଣି ଆମର ପ୍ରଧାନମନ୍ତ୍ରୀ ମୋଦିଜୀ ସିଏ ପୁଣି ଆଣିଛନ୍ତି। ତେଣୁ ମହିଳାମାନେ ବହୁତ ଉତ୍ଫୁଲ୍ଲିତ ହେଇକି ରହିଛନ୍ତି କି ଏଭଳି ଗୋଟେ ଗଣେଶ ପୂଜା ଭେଟି ସେମାନଙ୍କୁ ମିଳିଛି। ଆଶା କରିବୁ କି ଏଭଳି ଗୋଟେ ନିଷ୍ପତ୍ତି ଫଳପ୍ରଦ ହେଲେ ନିଶ୍ଚିତ ଭାବରେ ମହିଳାମାନଙ୍କର ଅପଲିଫ୍ଟମେଣ୍ଟ ହେଇପାରିବ ସେମାନଙ୍କର।
ପୂର୍ବରୁ ମଧ୍ୟ ଏଇ ଚେଷ୍ଟା କରାଯାଇଥିଲା, କିନ୍ତୁ ସମର୍ଥନ ଅଭାବରୁ ଏଥିରେ ମୋହର ବାଜି ପାରି ନଥିଲା। ଆପଣ ଭାବୁଛନ୍ତି କି ଏଇଥର ମଧ୍ୟ ସମର୍ଥନ ମିଳିବ?
ବହୁତ ସମ୍ଭାବନା ଅଛି। ଆମେ ଭାବୁଛୁ ଏଥରକ ଏଇଟା ପାରିତ ହେଇଯିବ ବୋଲି।
ତ ନିହାତି ଯଦି ପାରିତ ହେଇଯାଉଛି, ତେବେ ଯେଉଁଭଳି ଭାବରେ ଆମେ ଆଜି ବି ଦେଖୁଛନ୍ତି ଅନେକ ସ୍ଥାନରେ ଯେଉଁ ସରପଞ୍ଚ କୁହନ୍ତୁ ବା ବିଧାୟକ କୁହନ୍ତୁ, ଯଦିଓ କିଛି ମହିଳାମାନେ ରାଜନୀତିରେ ସକ୍ରିୟ ଅଛନ୍ତି, କିନ୍ତୁ କୋଉଠି ନା କୋଉଠି ଦେଖିବାକୁ ମିଳେ, ଯଦିଓ ଯେଉଁ ସ୍ଥାନରେ ସଂରକ୍ଷଣ ବ୍ୟବସ୍ଥା ଅଛି, ମହିଳାମାନେ ଯଦିଓ ପଦପଦବୀରେ ରହୁଛନ୍ତି, ତାଙ୍କର ସ୍ୱାମୀ ବା ତାଙ୍କର ଘର ଲୋକମାନେ ତାଙ୍କର ପ୍ରତିନିଧିତ୍ୱ କରୁଛନ୍ତି। ଏଭଳି ଚିତ୍ର ମଧ୍ୟ ସମାଜରେ ପ୍ରତ୍ୟେକ ଜାଗାରେ ଦେଖିବା ପାଇଁ ମିଳୁଛି। ଆପଣ ଭାବୁଛନ୍ତି କି ଏଇଭଳି ଭାବରେ ସଂରକ୍ଷଣ ରହିଲେ ବା ବିଧାନସଭାରେ ବା ସଂସଦ ଭବନରେ ସଂରକ୍ଷଣ ରହିଲେ ଯେଉଁ ପ୍ରକୃତରେ ମହିଳାମାନେ ନେତୃତ୍ୱ ନେଇପାରିବେ, ସେମାନେ ସାମ୍ନାକୁ ଆସିବେ, ଯେଉଁମାନେ କି ଆଜି ଦବିକିରି ରହିଯାଇଛନ୍ତି?
ଦେଖନ୍ତୁ, ତ୍ରିସ୍ତରୀୟ ନିର୍ବାଚନ କଥା ଯେଉଁ ଆପଣ କହୁଛନ୍ତି, ପଞ୍ଚାୟତ ସ୍ତରୀୟ ନିର୍ବାଚନ, ସେଥିରେ 50% ଓଡ଼ିଶାରେ ଆମର ରହିଛି ମହିଳା ସଂରକ୍ଷଣ। କିନ୍ତୁ ହେଲେ ବି ଆପଣ ଯେଉଁଟା କହୁଛନ୍ତି ଯଥାର୍ଥ, ଅନେକ ସ୍ଥାନରେ ଆମେ ଦେଖିବାକୁ ପାଉ କି ତାଙ୍କ ଘରର ପୁରୁଷ ଲୋକମାନେ ଆସିକି କରନ୍ତି। ଇଭିନ୍ ବହୁତ ବଡ଼ ବଡ଼ ପଦପଦବୀରେ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳେ କି ମହିଳା ଜଣକ କରନ୍ତିନି, ତାଙ୍କ ସ୍ୱାମୀ, ତାଙ୍କ ପୁଅ କିମ୍ବା ମାନେ କେହି ପୁରୁଷ ଲୋକ ଆସି କରନ୍ତି, ଗୋଟି ଚାଳନା କରନ୍ତି।
ଏବେ ସମାଜରେ ଦେଖିବା ପାଇଁ ପଡୁଛି ଅନେକ ମହିଳାମାନେ ରାଜନୀତିରେ ସକ୍ରିୟ ଅଛନ୍ତି, ସେମାନେ ନେତୃତ୍ୱ ମଧ୍ୟ ନେଉଛନ୍ତି। ତ ଏଇ ବିଲ୍ ଯଦି ପାରିତ ହେଇଯାଉଛି, ଏଥିରେ ମୋହର ମାରି ବାଜି ଯାଉଛି, ତାହେଲେ ନିହାତି ଭାବରେ ଗୋଟେ ମନୋବଳ ଏବଂ ଆଗକୁ ବଢିବାର ବା ନେତୃତ୍ୱ ନେବାର ଯୋଉ ଆଉ ଦକ୍ଷତା ବଢିଯିବ କି ନାହିଁ ମହିଳାଙ୍କ ଭିତରେ?
ନିଶ୍ଚିତ ଭାବରେ ବଢ଼ିବ। ଆପଣ ଦେଖନ୍ତୁ, ବିଧାନସଭା ହଉ ବା ସଂସଦ ହଉ, ଗୋଟେ ସାଂସଦ ହେବା କିମ୍ବା ଗୋଟେ ବିଧାୟିକା ହେବା ଭିତରେ ତଫାତ ଅଛି। ତେଣୁ ନିଶ୍ଚୟ ବିଧାୟିକାଟିଏ ନିଶ୍ଚୟ ଚାହିଁବ ସେ କିଛି ମାତ୍ରାରେ ମହିଳାମାନଙ୍କ ପାଇଁ କରିବ କି ସମାଜ ପାଇଁ କରିବ କି ଦେଶର ବିକାଶ ପାଇଁ କରିବ। ସିଏ ସାଂସଦ ହେଲେ ମଧ୍ୟ ସେଇ ଜିନିଷ ତାର ମନୋବୃତ୍ତି। ଯେମିତି ଗୋଟେ ମହିଳାଟିଏ ନିଜ ଘର ଚଳାଇବା ପାଇଁ ସବୁବେଳେ ସେ ଗୋଟେ ଚେଷ୍ଟା କରିଥାଏ, ମୁଁ ଭଲରେ ଚଳେଇବି। ତେଣୁ ଦେଶରେ ଆମର ଦେଶ ମାନେ ଆମ ରାଜ୍ୟକୁ ନେଇକି ଦେଶ, ଆମ ଦେଶରେ ମଧ୍ୟ ମହିଳାମାନେ ନିଶ୍ଚିତ ଭାବରେ ବହୁତ ଭଲ କାମ କରିବେ।